ବିଦ୍ୟାଭାରତୀ ଯେଉଁ ଗୋଟେ ଅଭିଯୋଗ କରିଛନ୍ତି ଯେ ସୌମ୍ୟ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା ବାହାଘର ପରେ ବି ଏବଂ ମୋବାଇଲରେ ବି ବହୁତ ଥର ଚାଟିଂ କରୁଛି, ସେ ବିଷୟରେ କ'ଣ କହିବେ?
ସେଇଟା ସବୁ ମିଛ।
କାହିଁକି ସେ ଭଳିଆ ଗୋଟେ କରିଛନ୍ତି? କହିଲେ।
ସେ ଏଭଳିଆ ଦୋଷରୁ ପାର ପାଇବା ପାଇଁ ସେ ନିଜେ ତ ମର୍ଡର କରିଛି, ସେଇଥିପାଇଁ ଇଏ ହେଉଛି ଏସବୁ ଇଏ କାଢ଼ୁଛି। କାହିଁ ଦିନେ ତ ମୋତେ ସେ କଥା କହିନାହିଁ। ମୋତେ ତ ସେ କହୁଛି ଯେ ମୁଁ ଶାଶୁ ଶ୍ୱଶୁର ହଁ ସବୁବେଳେ କଥା ହୁଏ। କ'ଣ କଥା ହୁଏ ପଚାରେ, ମା ଖାଇଲଣି ନା, କ'ଣ ଖାଇଛ, ହେଉଛି ତୁମ ଦେହ ଭଲ ଅଛି ନା? ମୁଁ ଗୋଟେ ପଚାରେ, ତୁମର ଭଲ ଅଛି ନା? ଆମେ ସବୁ ଭଲ, ଆଉ ଆମ କଥା ଚିନ୍ତା କରନି, ଆଉ ହେଉଛି ତୁମ ଦେହ ଭଲ ରଖନି, ମୁଣ୍ଡ ବିନ୍ଧିବ, ଏତିକି ସେ ପଚାରେ। କାହିଁ ସେତେବେଳେ ତ କହିଲାନି ତମ ପୁଅର ସମ୍ପର୍କ ଅଛି। ମୋତେ ଯଦି କହିଥାନ୍ତା, ମୁଁ ତ ସେତେବେଳେ କହିଥାନ୍ତି, ତୋର ଯଦି ଏଠି ରାଜି ନୁହେଁ ତାହେଲେ ତୋର ଜିନିଷପତ୍ର ନେଇକି ପଳା।
ତାହେଲେ ସେ ଯେଉଁ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ତାର ସତ୍ୟାସତ୍ୟ କିଛି ନାହିଁ?
କିଛି ନାହିଁ।